ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁନଗୁନ ଲଭଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ମସ୍ତ ଅଛି। ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ମୁଁ ଯାହା ବି ନୂଆ ଭିଡ଼ିଓ ପକାଇବି, ଆପଣମାନେ ସର୍ବପ୍ରଥମ ଦେଖିପାରିବେ। ମୋ ରିଲ୍ସ ଭିଡ଼ିଓ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମରେ ଶୀଘ୍ର ଶୀଘ୍ର ଯାଇକି ଫଲୋ କରିଦିଅନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ବିୟୁଟି ଆଟିଟ୍ୟୁଡ଼୍। ତ ମୁଁ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଫଲୋ କରିପାରିବେ ସେଥିରେ ଯାଇକି। ତ ଏବେ ହେଉଛି ବାଜିଲାଣି ସନ୍ଧ୍ୟା 7ଟା। 7ଟାରେ ମୁଁ ଆପଣମାନଙ୍କ ପାଇଁକା ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ତେବେ ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ। ଭଉଣୀ ଏବେ ରେଡ଼ି ହେଇଯାଇଛି ଆଇବ୍ରୋ ସେପ୍ କରିବାକୁ। ମୁଁ ଆଇବ୍ରୋ ସେପ୍ କରିବିନି, କଲେ ମୁଁ 100 ଟଙ୍କା ନେବି ଗୋଟେ ଆଇବ୍ରୋ ସେପ୍ କରିବାକୁ। କ'ଣ କହୁଛି? 100 ଟଙ୍କା ଦେବୁ ତ ତାହେଲେ କରିବି, ନହେଲେ ସେମିତି କରାହେବନି। ସୂତା ଆଣେ, ଆଇବ୍ରୋ ସେପ୍ ସୂତା। ଏଇ କାନଟା ସୁନ୍ଦର ଲାଗୁଛି ନା? ଚାଲନ୍ତୁ, ମୋ ଭଉଣୀର ଏବେ ଆଇବ୍ରୋ ସେପ୍ କରିବି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଠି ଆଇବ୍ରୋ ସେପ୍ କରିକିରି ପୁରା ଷ୍ଟାଇଲ୍ ମାରିଲାଣି, କିନ୍ତୁ ମୋ ପଇସା ଦଉନି। ମୁଁ ଆଇବ୍ରୋ ସେପ୍ କରିଥିଲି।
ନିଅନ୍ତି ନା କ'ଣ? ଭଉଣୀମାନଙ୍କ ଠାରୁ କ'ଣ ନିଅନ୍ତି କି?
ମୋ ନାଣ୍ଡି ସୁନ୍ଦରୀ ଏବେ ଶୋଇକି ଉଠି ପଡ଼ିଛନ୍ତି।
ନବ ତାକୁ ଗଲା, ସେଠୁ ଘରକୁ ନେଇକି ଆଇଲା।
ଦେଖାଲୁ, ଆମ ଘରୁ ଆସିବୁ ଆସିବୁ ବୋଲି କାନ୍ଦୁଛୁ? ଆମର ଆସିବୁ ବୋଲି କାନ୍ଦୁଛୁ? ସୁନ୍ଦର ମାମା, ସୁନ୍ଦର ମାମା। ଯାଉଛି ପଖାଳ ଖାଇବି, ସରି, ସଜ ପଖାଳ ଭାତ ଖାଇବି ଭଉଣୀ ସହିତ। ତ ଦ୍ୱିପହରେ ମୁଁ ବିରିୟାନୀ ଖାଇ ଦେଇଥିଲି। ବିରିୟାନୀ ତ ମୋତେ ବେଶୀ ଭଲ ଲାଗେନି ଖାଇବାକୁ, କାରଣ ଆମର ବିରିୟାନୀ ଦୋକାନ, ବିରିୟାନୀ ଡେଲି ଡେଲି ଘରକୁ ଆସେ, ଦେଖିକି ଭଲ ଲାଗେନି ଖାଇବାକୁ। ବିରିୟାନୀ ଖାଇବାକୁ ବେଶୀ ଭଲ ଲାଗେନି। ତ ଶାନ୍ତିରେ ବିରିୟାନୀ ଖାଇନଥିଲି, ତ ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଯାଉଛି ଟିକେ ଭଉଣୀ ସହିତ ଭାତ ଖାଇଦେବି, ସଜ ପଖାଳ ଖାଇକି ଆପଣମାନଙ୍କ କରୁଛି ବାଇଗଣ ପୋଡ଼ା, ବାଇଗଣ ପୋଡ଼ା।
ଖାଇବେ, ଶୀଘ୍ର ଶୀଘ୍ର ଆସନ୍ତୁ। ନ ଖାଇବେ ଯଦି ଆମେ ଖାଇଦେବୁ ସବୁ।
ଆଉ ଚପ୍, ଆଉ ଆଳୁ ଚପ୍, ସରି, ଆଳୁ ଚପ୍ ପିଆଜି ଆଉ ସଜ ପଖାଳ, ବାଇଗଣ ପୋଡ଼ା ଆମେ ଏବେ ପାଗ କରିକି ଖାଇବୁ।
ଆଉ ଲଭଲି ତ ଖାଇବନି। ଲଭଲିକୁ ଦିଆ ହବନି, ତୁ ଖାଆନି।
ମୋ ଧନ ସୁନ୍ଦର ଖାଇଦବ ପଖାଳ ନା କି ଆଣ୍ଟି?
ଏଇଟା ଆମେ ଆଳୁଦମ, ତାପରେ ପିଆଜି,